ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ଭଞ୍ଜନଗର ସହରରେ ଆପଣ ଦେଖୁଥିବେ ପଛ ପାର୍ଶ୍ୱରେ ବର୍ତ୍ତମାନ ଆଜି ମେରୁ ଉତ୍ସବ ପାଳନ ହେଉଛି। ଭଞ୍ଜନଗର ପ୍ରଥମ ଥର ପାଇଁ ଏଇଟା ଦ୍ୱିତୀୟ ଦିବସ କହିଲେ ଭୁଲ ହେବନି, କାରଣ ପ୍ରଥମେ ଆରମ୍ଭ କରିଥିଲେ ଆର ବର୍ଷ, ବର୍ତ୍ତମାନ ଏ ବର୍ଷ ତାଙ୍କେ ମେରୁ ଉତ୍ସବ ପାଳନ କରୁଛନ୍ତି। ଗୋଟେ ଜାଗାରେ ଉତ୍ସବ ପାଳନ ହେଉଥିଲା, ବର୍ତ୍ତମାନ ସ୍ଥାନାନ୍ତରିତ କରିକି ବର୍ତ୍ତମାନ ଏଇ ଜାଗାରେ ପାଳନ କରୁଛନ୍ତି। ପଛରେ ଦେଖିବେ ବହୁତ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ସକାଳୁ ସକାଳୁ ପୁରା ପ୍ରବଳ ଭିଡ଼ ଲାଗି ରହିଛି। ଆଉ କିଛି ଭକ୍ତ ଉପାସନା ଅଛନ୍ତି, ସେମାନଙ୍କର ମାନସିକ ପୂରଣ ପାଇଁ ସେମାନେ ବର୍ତ୍ତମାନ ଆସି ଏଠି ପହଞ୍ଚିଛନ୍ତି। ଆମେ କିଛି ଭକ୍ତମାନଙ୍କୁ ପଚାରିବା, ତା ସହିତ ଆଜି ନୀତିକାନ୍ତି ଅଛି କ'ଣ ସବୁ ଅଛି, ତାପରେ ଆମେ ଆଲୋଚନା କରିବା ଭକ୍ତମାନଙ୍କ ସହିତ। ଆଜ୍ଞା, ଆପଣ ପରିଚୟ ଦେବେ?
ଜଗଦୀଶ ପାଣିଗ୍ରାହୀ, ଲୋକ ସଂସ୍କୃତି ଗବେଷକ।
ସେ ଆଜି ଦେଖୁଛନ୍ତି ମେରୁ ଉତ୍ସବ ପାଳନ ହେଉଛି ଭଞ୍ଜନଗରରେ। ଏଇଟା ହେଉଛି ମାଆଙ୍କର ପ୍ରଥମ ଯାତ୍ରା, ଯିଏକି ଗଲା ବର୍ଷ କରିଥିଲେ, ପୁଣି ଏଇଟା ଦ୍ୱିତୀୟ ତାଙ୍କର ବର୍ଷ। ଏହାକୁ ନେଇ କ'ଣ କହିବେ?
ଆପଣମାନେ ଜାଣନ୍ତି, ମେରୁ 2 ଦିନ ଧରି ହୁଏ, ମାସାନ୍ତ ମେରୁ ଆଉ ସଂକ୍ରାନ୍ତି ମେରୁ। ଆମର ଭଞ୍ଜନଗର ଐତିହାସିକ ସହରରେ ଏହା ଦ୍ୱିତୀୟ ଦିନ, ଦ୍ୱିତୀୟ ବର୍ଷ ଭାବରେ ଏହି ଦଣ୍ଡ ନୃତ୍ୟର ମାସାନ୍ତ ମେରୁ ଅନୁଷ୍ଠିତ ହେଉଛି। ଦଣ୍ଡ ନୃତ୍ୟ ସାଧାରଣତଃ ହଠଯୋଗ ସାଧନା, ଆହାର ନିଦ୍ରା ମୈଥୁନକୁ ତ୍ୟାଗ କରି 13 ଦିନର ବ୍ୟାପୀ ବ୍ରତ ପାଳନ କରିଥାନ୍ତି। ଏଠି ପାଟଦଣ୍ଡୁଆ, ପଡ଼ିଦଣ୍ଡୁଆଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ବର୍ତ୍ତମାନ ମେରୁ ଉତ୍ସବ ସମାପନ ହେଲା। ଲୋକବିଶ୍ୱାସରେ ଆଧାରିତ ଏହି ଦଣ୍ଡନାଚ କେଉଁ ପ୍ରାଚୀନ ଯୁଗରୁ ଆରମ୍ଭ ହୋଇ ତାର ଅନ୍ତ ଏବେ ପର୍ଯ୍ୟନ୍ତ ଘଟିନାହିଁ। ପ୍ରାରମ୍ଭ ସ୍ଥଳରେ ଏହି ଦଣ୍ଡ ନୃତ୍ୟକୁ ଇତର ଶ୍ରେଣୀୟ ଲୋକ ଗ୍ରହଣ କରି ହଠଯୋଗ ସାଧନା କରୁଥିଲେ, ଯାହାକି 13 ଜାତିର ଲୋକ। କିନ୍ତୁ ଏହା ଗଣପର୍ବ ଭାବେ ପରିଚାଳିତ ହୋଇ ଆଜିର ଦିନରେ ସର୍ବସାଧାରଣରେ ପାଳିତ ହୋଇ ଆସୁଅଛି। ଆପଣମାନେ ଜାଣନ୍ତି, ଏହି ନୃତ୍ୟ କିମ୍ବା ନାଚ କିମ୍ବା ଏହି ପର୍ବ କିଏ କେଉଁ ପ୍ରସଙ୍ଗରେ କହିଥାଏ, କିନ୍ତୁ ଦଣ୍ଡ ନୃତ୍ୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଇନ୍ ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ।
ଆଜ୍ଞା, ପରିଚୟ ଦେବେ?
ମୁଁ ଭଞ୍ଜନଗର ସ୍ଥାନୀୟ ପୁରୋହିତ ବୈଦିକ ପଣ୍ଡିତ ଉପେନ୍ଦ୍ର ମିଶ୍ର।
ବର୍ତ୍ତମାନ ଐତିହାସିକ ଯାତ୍ରା ବର୍ତ୍ତମାନ ମେରୁ ଆରମ୍ଭ ହେଲା। ଆଜି ସକାଳୁ ଲୋକ ଭକ୍ତମାନେ ଆସିଥିଲେ। ଆଜି ଦିନ ତମ କାର୍ଯ୍ୟକ୍ରମ ସବୁ କ'ଣ ରହିଥିଲା, ଆପଣ ସେଠି କହିବେ?
ଇଏ ଦଣ୍ଡଯାତ୍ରାର ଏକ ଗଞ୍ଜାମ ଜିଲ୍ଲାର ପରମ୍ପରା ଅନୁସାରେ ରୁଦ୍ର କାଳୀଙ୍କର ପୂଜା ସାଧନାରେ 13 ଦିନ ଯାତ୍ରା ହୋଇଥାଏ। ଆଜି 13 ଦିନର ଅନ୍ତିମ ପର୍ଯ୍ୟାୟରେ ଭଞ୍ଜନଗର ଦ୍ୱିତୀୟ ବର୍ଷର ଇଏ ମେରୁଯାତ୍ରା। ମେରୁଯାତ୍ରା 2 ଦିନ, ଗୋଟେ ହେଲା ମାସନ୍ତ ମେରୁ, ଗୋଟିଏ ହେଲା ସଂକ୍ରାନ୍ତି ମେରୁ। ଆମେ କମିଟି ବୃନ୍ଦମାନେ, ମୁଁ ଅଛି ସଭାପତି, ମୋର ଉପସଭାପତି ଅଛନ୍ତି ସୁଧାକର ରାଓ, କୋଷାଧ୍ୟକ୍ଷ କେ ଶେଖର ରାଓ, ସମ୍ପାଦକ ସୁପ୍ରଜାତି। ଆମେ ସୁପାରିଚାଳରେ କମିଟି ବୃନ୍ଦମାନେ 13 ଦିନ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀଙ୍କ ସହିତରେ ସମସ୍ତଙ୍କ ସୁଚାରୁ ରୂପରେ ପରିଚାଳନା କରି ଆଜି ମେରୁଯାତ୍ରା ସମ୍ପୂର୍ଣ୍ଣ କରାଯାଇଛି। ଦଣ୍ଡଯାତ୍ରା ନଥିଲା। ବର୍ତ୍ତମାନ ଆମର ନାରାୟଣ ରାଓ ସିଏ କାଳୀ ସାଧନା ଦ୍ୱାରରେ ଆଜିକି ବହୁତ ଦିନ ହେଲା ତପସ୍ୟା କରିକି ଥିଲେ ଭଞ୍ଜନଗରରେ ଦଣ୍ଡଯାତ୍ରା କରିବା ପାଇଁ। ସେ ତପସ୍ୟାର ଫଳ ପାଇକରି 2 ବର୍ଷ ହେଲା ଭଞ୍ଜନଗର ଏଇ ଦଣ୍ଡଯାତ୍ରା ଅନୁଷ୍ଠିତ ହେଇଛି। ଇଏ ଦ୍ୱିତୀୟ ବର୍ଷର ଦଣ୍ଡଯାତ୍ରା। ଭଞ୍ଜନଗର ଦଣ୍ଡଯାତ୍ରା ନଥିଲା। ତପସ୍ୟା ଅନୁଯାୟୀ, ସାଧନାର ଅନୁଯାୟୀ, କାଳୀ ସାଧନା, ରୁଦ୍ର ସାଧନା, ଦଣ୍ଡର ପ୍ରଥମ ହେଲା ଶ୍ରୀ କଳା ରୁଦ୍ର ମାଣିକି ଭଜରେ। ଦଣ୍ଡଯାତ୍ରାର ପ୍ରଧାନ ଶିବ ହେଉଛନ୍ତି ଶିବ ପାର୍ବତୀ, ରୁଦ୍ର ଦେବତାକୁ ନେଇକରି ଏହି ପୂଜା ଅନୁଷ୍ଠିତ ହୋଇଛି। ମାତ୍ର ସେ ନାରାୟଣ ରାଓଙ୍କ ସାଧନା ଅନୁସାରେ ଆଜିକି ଦ୍ୱିତୀୟ 2 ବର୍ଷ ହେଲା ଭଞ୍ଜନଗରରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଅଛି।